ରଜ ସଂକ୍ରାନ୍ତିରେ ଶାଶୁଘରକୁ ଫେରିଛନ୍ତି ଅଭିନେତ୍ରୀ ବର୍ଷା ପ୍ରିୟଦର୍ଶିନୀ। ହଁ ଦର୍ଶକ ବନ୍ଧୁ, ଏବେ ଯାହା ଜଣାପଡ଼ୁଛି କୁଆଡ଼େ ରଜ ସଂକ୍ରାନ୍ତିରେ ପୂଜା ଉପଲକ୍ଷେ କୁଆଡ଼େ ଶାଶୁଘରକୁ ଫେରିଛନ୍ତି ଅଭିନେତ୍ରୀ, ଚୁଲବୁଲି ଅଭିନେତ୍ରୀ ବର୍ଷା ପ୍ରିୟଦର୍ଶିନୀ। ଦର୍ଶକ ବନ୍ଧୁ, ଆପଣମାନେ ଜାଣିଥିବେ ଅନେକ ଦିନ ଧରି ବର୍ଷା ପ୍ରିୟଦର୍ଶିନୀ ଏବଂ ଅନୁପ ମହାନ୍ତିଙ୍କ ଭିତରେ ଚାଲିଛି ଅନେକ କଳି ଝଗଡ଼ା। ଏରି ଭିତରେ ପାରିବାରିକ ମାମଲା ଏବେ ଘରୁ ବାହାରି ଯାଇ ପହଞ୍ଚିଲାଣି କୋର୍ଟରେ। ସେମାନଙ୍କ ପାରିବାରିକ କଳି ଏବେ କୋର୍ଟରେ ଡିଭୋର୍ସ ପରେ ଏବେ ଯାହା ଜଣାପଡ଼ୁଛି କ'ଣ ହେବ ବର୍ଷା ଅନୁପଙ୍କ ମାମଲା, ଯାହା ଜଣାପଡ଼ୁଛି ବର୍ତ୍ତମାନ ସମୟରେ ଯାହା ବି ହେଉ ଶେଷରେ ବର୍ଷା ପ୍ରିୟଦର୍ଶିନୀ ଫେରିଛନ୍ତି ନିଜ ଶାଶୁ ଘରକୁ। ତେବେ ରଜ ଉପଲକ୍ଷେ ସେ ଶାଶୁ ଶ୍ୱଶୁରଙ୍କୁ ଦେଖା କରି ବର୍ତ୍ତମାନ ସମୟରେ ଫେରିଛନ୍ତି ଶାଶୁ ଘରକୁ। ଶାଶୁ ଘରେ ଫେରି ଶାଶୁ ଶ୍ୱଶୁର ସହିତ କଥା ହେଉଥିବାର ଜଣାପଡ଼ୁଛି। ତେବେ ଜଣାପଡ଼ୁଛି ଏମିତି କିଛି ଫଟୋ ଭିଡ଼ିଓ ବର୍ତ୍ତମାନ ସମୟରେ ସାରା ସୋସିଆଲ ମିଡ଼ିଆରେ ଭାଇରାଲ ହେଉଛି କି କୁଆଡ଼େ ବର୍ଷା ପ୍ରିୟଦର୍ଶିନୀ ଫେରିଛନ୍ତି ନିଜ ଶାଶୁ ଘରକୁ। ଶାଶୁ ଘରକୁ ଫେରିବା ସହିତ ଶାଶୁ ଶ୍ୱଶୁର ସହିତ ମିଶିକରି ସେ ତାଙ୍କ ଘରେ ପୂଜା ଅର୍ଚ୍ଚନା କରିଥିବାର ଜଣାପଡ଼ୁଛି। କାହିଁକିନା ଆପଣମାନେ ଜାଣିଥିବେ ସବୁ ବର୍ଷ ପରି ଏ ବର୍ଷ ମଧ୍ୟ ଶାଶୁ ଘରକୁ ରଜ ପାରିବାକୁ ଫେରିଛନ୍ତି ଅଭିନେତ୍ରୀ ବର୍ଷା ପ୍ରିୟଦର୍ଶିନୀ, ଯାହାକୁ ନେଇ ଏବେ ସୂଚନା ଆସିଥିବାର ଜଣା।